କାନ୍ଦନି, କିଛି ବି ହେଇନି। ଦେଖ, ସମସ୍ତେ ଠିକ ଅଛନ୍ତି, କାହାର କିଛି ହେଇନି। କାନ୍ଦନି, ଶାନ୍ତ ହୁଅ, ଶାନ୍ତ ହୁଅ ପ୍ଲିଜ।
ଅଂଶୁ।
ନା, ସେମିତି କିଛି ବି କରିବନି ନା।
ଉଠିଯା, ଉଠୁ, ସେମିତି କର। ଗଲୁ। ତାପରେ ସେଠୁ ନନା ଡାକିଲା, ହାତ ଗଣ୍ଠି ପକା, ପକେଇବା ପାଇଁ। ବିଷ୍ଣୁ ହାତ ନେଇକି ଯିବୁ ଯିବୁନୁ ଯିବୁ ଯିବୁନୁ ହେଉଛି। ତାପରେ ଭବାନୀ ଚିଲଉଛି, ବିଷ୍ଣୁ ବିଷ୍ଣୁ ହାତ ନେ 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 ବୋଲି କହୁଛି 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 କହୁଛି। ସେଠୁ ନେଇଯା ନେଇଯା, କଷ୍ଟ ଅନେଇଲୁ ଅନେଇଲୁ ଅନେଇଲୁ, ହେଲ ହାତ ସେଠୁ ନେଇଗଲୁ, ନେଇକି ଥୋଇଦେଲୁ।
ଥିବ ନା, ତାକୁ ନେଇ ଆସିବା ଏଠିକି ଅମିତାକୁ।
ଓକେ।
ଓକେ ହବ।
ଅଂଶୁ, ବଂଶୁ, କଣ ପାଇଁ କଣ? ଅଂଶୁ, ବଂଶୁ, କଣ ପାଇଁ ଡରୁଛୁ? କିଛି ଡରନି ନା। କାନ୍ଦନି, କିଛି ବି ହେଇନି। ଦେଖ, ସମସ୍ତେ ଠିକ ଅଛନ୍ତି, କାହାର କିଛି ହେଇନି। କାନ୍ଦନି, ଶାନ୍ତ ହୁଅ, ଶାନ୍ତ ହୁଅ ପ୍ଲିଜ।
ଅଂଶୁ, ପାପା, ତମେ ସୁସ୍ମିତା ଆଣ୍ଟିକୁ ଜମା ବାହା ହୁଅନି।
ତମେ ସୁସ୍ମିତା ଆଣ୍ଟିକୁ ଜମା ବି ବାହା ହୁଅନି।
ତମେ ତ ମାମାକୁ
ତମେ ତ ମାମାକୁ ଘରକୁ ଫେରେଇ ଆଣିବ ବୋଲି କହି ତମକୁ ବି ପ୍ରମିସ୍ କରିଥିଲ।
ବଂଶୁ କହ, ସୁସ୍ମିତା ଆଣ୍ଟି ଯଦି ଚାହୁଁଛ ଆମେ ତାଙ୍କ ସାଙ୍ଗରେ ନ ରହୁ, ତମଠୁ ଦୂରେଇ ଯାଉ।
ତମେ କଣ ଚାହୁଁଛ ଆମେ ତମ ସାଙ୍ଗରେ ନ ରହୁ, ଦୂରେଇ ଯାଉ?
ନାଇଁ ନାଇଁ ମାମା, ତମେ ଦି ଜଣ ଏମିତି କାହିଁକି ଭାବୁଛ? ସେମିତି କିଛି ବି ହବନି। ମୁଁ ତମଠୁ
କଣ ମୁଁ ତମକୁ
ମୁଁ ତମକୁ ମୋଠୁ ଦୂରେଇ ଯିବାକୁ କେବେ ବି ଦେବିନି, କେବେ ବି ନୁହଁ। ତମେ ଜମା ବି ଚିନ୍ତା କରନି, କାନ୍ଦନି ପ୍ଲିଜ, କାନ୍ଦନି। ସେମିତି କିଛି ବି ହବନି, କିଛି ବି ହବନି।
ଅଂଶୁ, ତମେ
ତମେ ମିଛ କହୁଛ ବାବା। ତମେ ଆମକୁ ଆଗରୁ କହିଥିଲ ନା ମାମାକୁ ଘରକୁ ନେଇ ଆସିବ ବୋଲି।
ମାମା ଘରକୁ ନେଇ ଆସିବ ବୋଲି। ତମେ କିନ୍ତୁ ତମର ସେ କଥା ରଖିଲନି।
ତମେ କିନ୍ତୁ ଆମ ସେ କଥା ରଖିଲନି। ଆଉ ଏବେ ବି ମନା କଲା ପରେ ବି ତମେ ଆମ କଥା ଶୁଣୁନ, ସୁସ୍ମିତା ଆଣ୍ଟିକୁ ବାହା ହଉଛ।
ତମେ ଏବେ ଯାହା ବି କରୁଛ ସେଇଟା ବି ପୁରା ମିଛ।
ତମେ ଯାହା କହୁଛ ସେଇଟା ବି ନା ମିଛ।
ଆମେ ଜାଣିଛୁ ଏ ବାହାଘର ପରେ ତମେ
ଆମେ ଜାଣିଛୁ ଏ ବାହାଘର ପରେ ତମେ ଆମକୁ ଦୂରେଇ ନବ।
କାନ୍ଦି ପକଉଛ।
ଆଣ୍ଟି, ଲୁହ ନେବି।
ହଁ।
ପରେ ବି ତମେ ସୁସ୍ମିତା ଆଣ୍ଟିକୁ ବାହା ହଉଛ। ତମେ ନା ଯାହା କହୁଛ ସେଇଟା ବି ଏଇନା ମିଛ। ଆମେ ଜାଣିଛୁ ଏ ବାହାଘର ପରେ ତମେ ଆମକୁ ଦୂରେଇ ନବ।
କାନ୍ଦି ପକଉଛ। ବଂଶୁ ସେପଟେ କହୁଛି।
ଆମେ ଖାଲି ତମକୁ ଆଉ ମାମାକୁ ଯାଉ ବାବା, ଆଉ କାହାକୁ ନୁହେଁ।
କାନ୍ଦି ପକଉଛ। ଭବାନୀ ଆସି ପହଞ୍ଚ ଚାଲି। ବାହାଘର ଅନ୍ୟ ବିଧି ପାଇଁ ଗୋସାଇଁ ସାର୍ ଡାକୁଛନ୍ତି। ଜଣେ ସେଠୁ କହିଲା ରାଇଟ୍ କ୍ୟାମେରାରେ, ବାହା ବିଧିରେ ଏମିତି କୋଉଠି ନିଆଁ ଲାଗିଗଲା ଅଶୁଭ ଆଜ୍ଞା।
କଣ କରୁଛୁ ବିଷ୍ଣୁ? କଣ କରୁଛୁ? ଭୁଲିଗଲୁ ପ୍ରିୟା ମୋ ସାଙ୍ଗେ କଣ କରିଥିଲା? ମତେ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲା ସେ। ଭୁଲି ଯାଉଛୁ କି ତୁ? ପାଗଳ ହେଇଯାଇଛୁ ବିଷ୍ଣୁ?
ଆପଣ ଯାହା
ଭୁଲିଗଲୁ ପ୍ରିୟା ମୋ ସାଙ୍ଗେ କଣ କରିଥିଲା? ମତେ ଜୀବନରେ ମାରିଦେବାକୁ ଚେଷ୍ଟା କରିଥିଲା। ଭୁଲି ଯାଇଛୁ କି ତୁ?
ଓକେ ଓକେ ଓକେ, ଆଉ ଥରେ, ଆଉ ଥରେ ନିଅନ୍ତୁ, ଆଉ ଥରେ। ଟାଇଟ୍ କରିଦେ, ଟାଇଟ୍ କରିଦେ।
ବରକନ୍ୟା ମାଳା ବରଙ୍କ ବେକରେ ପକାନ୍ତୁ।
ଏବେ ଫେରା ବୁଲିବା, ନିଆଁ ଚାରିପଟେ ଫେରା ବୁଲନ୍ତୁ।
ଏବେ ବରକନ୍ୟା
ନା ନା, ସାଇଡରେ ବୁଲି ଯାଉଛି। ବରକନ୍ୟା ଧରିଛନ୍ତି।
ତାକୁ ଦିଅ,
ହଁ, ଚାଲ। ମଧୁ ତ ଆଖି ତ କାନରେ ନାହିଁ ମାଲ। ହଁ, ଚାଲ। ୱାଇରେ ଟିକେ ମାନସ ଆଉ ଆକୁ ଧରିନେ। ହଁ, ଚାଲ, ମନ୍ତ୍ର ଗାଅ, ଫୁଲ ପକେଇବ।
ଏବେ ବରକନ୍ୟା ସାତ ଫେରା ଅଗ୍ନି ଚାରିପଟେ ବୁଲନ୍ତୁ।
ଚାଲ ଚାଲ, ୱାଇଟ୍ ଟାଇଟ୍, ୱାଇଟ୍ ଟାଇଟ୍। ତମେ ବୁଲି ଚାଲିବ।
ନିଆଁ ଜଳୁଛି ଭାଇନା?
ହଁ, ସବୁ।
ସମସ୍ତଙ୍କର ଯାଉଛି ଟିକେ ହୁଳ।
ଚାଲ।
ଗଡ଼ିଲା ମତେ ଟିକେ।
ଚାଲୁ।
ହୁଳହୁଳି।
ବରକନ୍ୟା ବସନ୍ତୁ।
ଆସ ସତ୍ୟ, ସତ୍ୟ, ସତ୍ୟ ଟିକେ ଆସ ଟିକେ। ଚାଲ, ତା ମନ୍ତ୍ର ପଢାପଢି କର ବସିକିରି ଏଠି। ଭବାନୀ, ଏଇ ଯୋଉ ଇଏ ପଢିଦା।
ଖାଲି ବିଳି ହୁଅ, ମନ୍ତ୍ର ପଢ ନା। ଟାଇଟ୍ କରିଦେ, ଟି ସାର୍ଟ କରିଦେ।
ସୁସ୍ମିତା, କୁହ ସେଠି। ନନା କୁହ ନନା, ବାହାଘର କାମ କେତେ ସମୟ ଲାଗିବ?
ଭାଇ ଭାଇ, ଟିକେ ନନାକୁ ରଖନ୍ତୁ। ଉଠିଯା, ଉଠୁ, ଫ୍ରେମିଂ କର। ବାସ୍ ବାସ୍, ସେ ବଢ଼ିଆ ଫ୍ରେମ୍ ଲଗେଇଛୁ। ବାସ୍, ଗଲା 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 ଗଲା, ଇଏ ରହିଲା। ହଁ, କାଟ।